ହବିଷ୍ୟାଳୀଙ୍କ ମାନସିକ ବ୍ରତରେ ଉଛୁଳୁଛି ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର। ପବିତ୍ର ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ବୃନ୍ଦାବତୀଙ୍କ ନିକଟରେ ବ୍ରତ ଧାରଣ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ଶହ ଶହ ହବିଷ୍ୟାଳୀ। ହବିଷ୍ୟାଳୀ ଆଶ୍ରୟସ୍ଥଳୀରେ ରହି ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଚଳିତ ବର୍ଷରୁ ରାଜ୍ୟ ସରକାର ହବିଷ୍ୟାଳୀଙ୍କ ରହଣି କରିଛନ୍ତି ସ୍ଥାୟୀ ଶିବିର।
ଧର୍ମ, କର୍ମ ଓ ହବିଷ୍ୟ ପାଳନର ମାସ କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାରୁ ହବିଷ୍ୟାଳୀ ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଏଥିଲାଗି ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥିବା ହବିଷ୍ୟାଳୀ ଏକତ୍ରିତ ହୋଇଛନ୍ତି ଶ୍ରୀକ୍ଷେତ୍ରର ହବିଷ୍ୟାଳୀ ଆଶ୍ରୟସ୍ଥଳରେ। କାର୍ତ୍ତିକ ପ୍ରଥମ ସୋମବାର ସକାଳୁ ସକାଳୁ ସୁଧପୁତ ଭାବେ ସଂକଳ୍ପ କରି ଆରମ୍ଭ କରିଛନ୍ତି ଧର୍ମ ମାସର ବ୍ରତ। ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିଛନ୍ତି ରାଇଦାମୋଦର ପୂଜା।
ସେବା ପାଳନ କରିବାକୁ ଆସିଛୁ। ବଳରାମଙ୍କର 25 ଦିନ, କୃଷ୍ଣଙ୍କର, ଲକ୍ଷ୍ମୀଙ୍କର ହେଉଛି 5 ଦିନ। ଆମେ ସେବା କରିବାକୁ ଆସିଛୁ ମାସକ ଯାକ।
ମା ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପଞ୍ଚତୀର୍ଥରେ ସ୍ନାନ ସାରି ସଂକଳ୍ପ କରି ପୂଜା ଆର୍ଚ୍ଚନା ଆରମ୍ଭ କରିଛନ୍ତି।
ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ତେଣୁ ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ରାଇଦାମୋଦର ବେଶ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ହବିଷ୍ୟାଳୀ। ପୁରୀର ତିନିଟି ସ୍ଥାନରେ କରାଯାଇଛି ହବିଷ୍ୟାଳୀଙ୍କ ରହଣି ପାଇଁ ମାଗଣା ଆଶ୍ରୟସ୍ଥଳୀ। ଏଠାରେ ବ୍ରତଧାରୀଙ୍କ ପାଇଁ ମହାପ୍ରସାଦ ସେବନ, ଗରମ ପାଣି, ମନ୍ଦିର ଯାଆସ ପାଇଁ ବସ୍, ଚିକିତ୍ସା ସେବା ଓ ଭୋଜନ ଆଦିର ବ୍ୟବସ୍ଥା କରାଯାଇଛି।
ଚିତା ପଡୁଛି, କାଳିଆ ରାଇଦାମୋଦର ବେଶ ଲେଖା ହେଉଛନ୍ତି, ରାଧା ଗୋବିନ୍ଦ ଲେଖା ହେଉଛନ୍ତି, ଆଉ ସବୁ ଚିତ୍ର, ତୁଳସୀ ବୃକ୍ଷ ଲେଖା ହେଉଛି। ହଁ, ଜୟା ବିଜୟା ସବୁ ଚିତ୍ରରେ ଲେଖା ହେବ। ତାପରେ ଭୋଗ ବଢ଼ା ହେବ, ଭୋଗ ତିଆରି ପୂଜା ହେବ, ସବୁ କିଛି ହେଉଛି।
ଗାଧୁଆ ପାଧୁଆ କରିସାରି ଆସିକିରି ସେ ଚିତା ଚୈତନ୍ୟ ଟିକେ କରି, ନିଜେ ଶୁଚି ହେଇ ଆଉ ସଂକଳ୍ପ ଟିକେ କରି, ଆଉ ବ୍ରାହ୍ମଣ ଆସିଲେ ଆମକୁ ସଂକଳ୍ପ ଟିକେ କରିଦେଲେ।
ଏକ ମାସ ବ୍ୟାପୀ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସ୍ନାନ, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ, ଦାନ, ଜପ, ତପ ଇତ୍ୟାଦି ଆଚରିତ ପୂର୍ବକ ରାଧା ଦାମୋଦରଙ୍କର ଅର୍ଚ୍ଚନ ପୂର୍ବକ ସାନ୍ଧ୍ୟ ସମୟରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରି ଆକାଶ ଦ୍ୱୀପ ପ୍ରଜ୍ୱଳନ କରି ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ଉଦ୍ଦେଶ୍ୟରେ ଇଏ ମହାବ୍ରତର ସୃଷ୍ଟି।
ତିନୋଟି ଯାକ ହବିଷ୍ୟାଳୀ ଆଶ୍ରୟସ୍ଥଳରେ ରହିଛି ସିସିଟିଭି କ୍ୟାମେରା। ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ସର୍ଭେଲାନ୍ସରେ ରହିଛି ଶିବିର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।